ଶ୍ରୀଗୋବିନ୍ଦ ମନୋମିଳିନ୍ଦ ନଳିନୀ ସୌନ୍ଦର୍ଯ୍ୟ ସାରବଧି ସମ୍ମୁତ୍वा ବ୍ରଜବାସୀ ପୁଣ୍ୟପଟଲି ଲୀଳାରସାଧୀଶ୍ୱରୀ ଭକ୍ତାଭୀଷ୍ଟବିଧାନକଳ୍ପଲତିକା କାରୁଣ୍ୟକଲ୍ଲୋଳିନୀ ବୃନ୍ଦାରଣ୍ୟବିହାରିଣୀ ବିଜୟତେ ଶ୍ରୀରାସରାସେଶ୍ୱରୀ।
ସଦ୍ଗୁରୁ ଆଷ୍ଟ୍ରୋଲୋଜି ଉପରେ କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍ କରିଛନ୍ତି, ତା ବିଷୟରେ ଆଜି ଆମେ କଥା ହେବା। ସେ କ'ଣ କହିଛନ୍ତି ଏଇଠି? ଆମେ ଯେଉଁ ଉପନିଷଦରୁ, ପ୍ରଶ୍ନ ଉପନିଷଦରୁ ପ୍ରଥମ ଶ୍ଲୋକଟି ତାର ଟ୍ରାନ୍ସଲେସନଟା ଏଠି ଦେଇଛୁ। ତାର ମାନେ ହେଲା, ଭରଦ୍ୱାଜଙ୍କ ପୁତ୍ର ସୁକେଶ, ଶିବକୁମାର ସତ୍ୟକାମ, ଗର୍ଗଗୋତ୍ର ଉତ୍ପନ୍ନ ଶୌର୍ଯ୍ୟାୟଣୀ, କୌଶଳ ଦେଶର ଅଶ୍ୱଳାୟନ, ବିଦର୍ଭ ନିବାସୀ ଭାର୍ଗବ, କତ୍ୟ ଋଷି ନାତି କବନ୍ଧୀ, ଏଇ 6 ଜଣ ବେଦନିଷ୍ଠ ଋଷି ବ୍ରହ୍ମଙ୍କୁ ଜାଣିବା ପାଇଁ, ଚିରନ୍ତନ ସତ୍ୟକୁ ଜାଣିବା ପାଇଁ ପିପ୍ପଳାଦ ଋଷିଙ୍କ ପାଖକୁ ଯାଇକି ପ୍ରଶ୍ନ କଲେ। ତ ପିପ୍ପଳାଦ ଋଷି ଜଣେ ଋଷି, ଯିଏକି ବ୍ରହ୍ମଜ୍ଞାନ ଜାଣିବାର ସମ୍ଭାବନା ଅଛି ବୋଲି ଏ 6 ଜଣ ଅନୁଭବ କଲେ ଆଉ ତାଙ୍କ ପାଖକୁ ଶିଷ୍ୟ ହେବା ପାଇଁ ଗଲେ। ଯାଇକି ବ୍ରହ୍ମ ବିଷୟରେ ଜାଣିବା ପାଇଁ ପ୍ରଶ୍ନ କଲେ। ସେତେବେଳେ ଋଷି ପିପ୍ପଳାଦ କ'ଣ କହିଲେ? ଏଇ ଦ୍ୱିତୀୟ ଶ୍ଲୋକରେ ଋଷି ପିପ୍ପଳାଦ କ'ଣ କହିଲେ ଲେଖା ଅଛି। ଋଷି ପିପ୍ପଳାଦ କହିଲେ, ତୁମ୍ଭ ପ୍ରଶ୍ନର ବିଷୟ ମୋର ଜ୍ଞାନ ଥିଲେ ମୁଁ ନିଶ୍ଚିତ ବୁଝେଇଦେବି। ଏତେ ବଡ଼ ଜ୍ଞାନୀ, ଏହା ଆମର ସଂସ୍କୃତି, ଭାରତୀୟ ଜ୍ଞାନ ଜଗତର ସଂସ୍କୃତି। ଋଷି ଏଠି କହିଲେନି ଯେ ମୁଁ ସବୁ କଥା ଜାଣେ, ମୁଁ ଜାଣି ତମ ପ୍ରଶ୍ନର ବିଷୟ ମୋତେ ଜଣାଥିଲେ ମୁଁ ବୁଝେଇଦେବି। ତାମାନେ ଏଠି ସେ କହୁଛନ୍ତି ଯେ ମୁଁ ସବୁ ବିଷୟରେ ଜ୍ଞାନୀ ନୁହେଁ, ତମ ପ୍ରଶ୍ନର ବିଷୟଟା ମୋତେ ଜଣାଥିଲେ ମୁଁ ଉତ୍ତର କରିବି। କିନ୍ତୁ ଆଜିର ଦିନରେ ଆମେ ଯଦି ସମାଜକୁ ଦେଖିବା, ବହୁତ ଜଣ ଆମେ ଦେଖୁଛୁ ସେମାନେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ। ଏଇଟା ଗୋଟେ ସାମାଜିକ ଦୁରାବସ୍ଥା। ଏ ବିଷୟରେ ଆଗକୁ କଥା ହେବା। ଏଇ ଯୋଉ ସ୍କ୍ରିନସଟଟା ଆମେ ଦେଇଛୁ, ଏଇଟା ସଦ୍ଗୁରୁଙ୍କର ଗୋଟେ ଭିଡ଼ିଓ କ୍ଲିପ୍। ସେ ଅଗଷ୍ଟ 8, 2018ରେ ଏଇଟା ଅପଲୋଡ଼ ହେଇଛି ୟୁଟ୍ୟୁବରେ, ଯାହାକୁ ଦେଖି ସାରିଲେଣି 1,47,433 ଜଣ। ଏଥିରେ ସେ ଆଷ୍ଟ୍ରୋଲୋଜି ବିଷୟରେ କିଛି କହିଛନ୍ତି। ଏ ଦ୍ୱିତୀୟ ଭିଡ଼ିଓଟି ଡିସେମ୍ବର 23, 2019ରେ ଅପଲୋଡ଼ ହେଇଛି, 1,30,266 ଜଣ ଦେଖିଛନ୍ତି। ଇଏ ବି ଆଷ୍ଟ୍ରୋଲୋଜି ଉପରେ ସେ କହିବାର ଅଛି। ଏଇ ଭିଡ଼ିଓଟି ସଦ୍ଗୁରୁ ଆଷ୍ଟ୍ରୋଲୋଜି ବିଷୟରେ କହିଛନ୍ତି। ଏଇଟା ଡିସେମ୍ବର 2, 2018ରେ ଅପଲୋଡ଼ ହେଇଛି। ଆକୁ 47,284 ଜଣ ଦେଖି ସାରିଛନ୍ତି। ଦେଖନ୍ତୁ, ଏ ଲେଖାରେ ସେ କହୁଛନ୍ତି ଯେ ଜ୍ୟୋତିଷ ତା ଇଣ୍ଟୁଟିଭନେସରେ ସବୁ ଜିନିଷକୁ ଜାଣେ, ଏସବୁ କହିଛନ୍ତି। ଏଇ ଯୋଉ ଭିଡ଼ିଓଟି ଅପଲୋଡ଼ ହେଇଛି ମେ 10, 2018ରେ, ଆକୁ 6,29,554 ଜଣ ଦେଖିଛନ୍ତି। ବିଷୟ ହେଲା ଡଜ୍ ଆଷ୍ଟ୍ରୋଲୋଜି ୱାର୍କ, ଆଷ୍ଟ୍ରୋଲୋଜି କାମ କରେ କି ନାହିଁ। ଏଇ ଭିଡ଼ିଓଟିକୁ ଆମେ ଉଦାହରଣ ଭାବରେ ନେଇଛୁ ଏବଂ ସେ ଇଂରାଜୀରେ ଯେହେତୁ କହିଛନ୍ତି, ଆମେ ଜଣେ ଇଂରାଜୀ ପ୍ରଫେସରଙ୍କର ସାହାଯ୍ୟ ନେଇଛୁ, ଡକ୍ଟର କର। ସେ ତାଙ୍କ ପ୍ରବଚନଟିକୁ ଅନୁବାଦ କରିଛନ୍ତି ଓଡ଼ିଆରେ, ଯୋଉଟାକୁ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଅନୁବାଦଟି ଏମିତି ଅଛି। ଆଷ୍ଟ୍ରୋଲୋଜି କ'ଣ ବା ଜ୍ୟୋତିଷଶାସ୍ତ୍ର କ'ଣ? ତମେ ବିଶ୍ୱର ଗ୍ରହ ଉପଗ୍ରହର ଅବସ୍ଥାନକୁ ଅଧ୍ୟୟନ କରୁଛ।
ଏବଂ ଏହାଦ୍ୱାରା ଭବିଷ୍ୟତ ଘଟଣାକୁ ଜାଣୁଛ। ଏଇ ହେଉଛି ଆଷ୍ଟ୍ରୋଲୋଜି। ଯେଉଁ ଲୋକମାନେ ଭବିଷ୍ୟତ ଘଟଣା ପ୍ରେଡିକ୍ଟ କରିପାରନ୍ତି, ସେମାନେ ଅତୀତ କଥା ମଧ୍ୟ କହିପାରନ୍ତି ଏବଂ ଭବିଷ୍ୟତ କଥା ମଧ୍ୟ କହିପାରନ୍ତି। ସେମାନେ ଗ୍ରହ ଉପଗ୍ରହକୁ ପଢ଼ି କହୁନାହାନ୍ତି, ବରଂ ତମକୁ ଦେଖିକି କହୁଛନ୍ତି। ଏହାକୁ ତମେ ସେ ଲୋକମାନଙ୍କର ଇଣ୍ଟୁଟିଭନେସ୍ ବୋଲି କହିପାର। କେତେକ ଲୋକଙ୍କର ଏହି ଇଣ୍ଟୁଟିଭନେସ୍ ଥାଏ। ତ ଏଠି କଥା ହେଲା, ପ୍ରଶ୍ନ ଏଠି ଆମର ରହିଲା ସଂଶୟ ଯେ ସଦ୍ଗୁରୁ କହୁଛନ୍ତି ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତିକୁ ଦେଖିକି କେବେ କୌଣସି ଆଷ୍ଟ୍ରୋଲୋଜର ପ୍ରେଡିକ୍ଟ କରେନି, ସିଏ ତାର ଇଣ୍ଟୁଟିଭନେସରେ କରେ, ଯୋଉଟାକି ସାଧାରଣ ଭାବରେ ଆମେ କହନ୍ତି ତାର ସେଟା ଗୋଟେ ସିକ୍ସ ସେନ୍ସ ବା କିଛି ଗୋଟେ ଜାଣିପାରିବାର କ୍ଷମତା ଗୋଟେ ଥାଏ। ତାପରେ ସେ କହୁଛନ୍ତି, ମୁଁ ଯଦି ଯୋଗ ସମ୍ବନ୍ଧରେ କିଛି ନ କହି ଫ୍ୟୁଚର ପ୍ରେଡିକ୍ସନ ପ୍ରତି ଦୃଷ୍ଟି ଦେବି, ତେବେ ଆଗାମୀ ବର୍ଷରେ ତୁମର କ'ଣ ଘଟିବ ତାହା ମୁଁ କହିଦେଇପାରିବି। କେତେକ ଯୋଗ କେନ୍ଦ୍ରରେ ଏପରି ଲୋକ ଅଛନ୍ତି, ସେମାନେ ସାଧନା କରୁଛନ୍ତି, ସାଧନା ବଳରେ ତୁମ ଭବିଷ୍ୟତ କହିଦେଇପାରିବେ, କିନ୍ତୁ ମୁଁ ଆଦୌ ସେମାନଙ୍କୁ ଏଥି ନିମନ୍ତେ ଅନୁମତି ଦେବି ନାହିଁ। ତତ୍କ୍ଷଣାତ୍ ଯୋଗ କେନ୍ଦ୍ର ଛାଡ଼ି ଚାଲିଯିବା ପାଇଁ କହିବି। ସେ କହିବା କଥା ଯେ ଯୋଗ ମାଧ୍ୟମରେ ଏମିତି ବହୁତ ଜଣ ଜାଣିପାରନ୍ତି, ସେ ବି ଜାଣିପାରିବେ। ଯେଉଁମାନେ ଯୋଗ ସାଧନା କରୁଛନ୍ତି ସେମାନେ ବି ତାଙ୍କ ଇଣ୍ଟୁଇସନ ବଳରେ ଭବିଷ୍ୟତ ଅତୀତ କହିଦେଇପାରିବେ। ଆଉ ସେ ମଧ୍ୟ କହୁଛନ୍ତି ଏମିତି ଭବିଷ୍ୟତ କହିବାକୁ ସେ ବାରଣ କରିବେ। ଭବିଷ୍ୟତ କଥା କହିଲେ କାହାର ବି ଉପକାର ହୁଏ ନାହିଁ। ଭବିଷ୍ୟତ କଥା କହି ଲୋକମାନଙ୍କର ଜୀବନର ମାନକୁ ବଦଳାଇ ପାରିବ ନାହିଁ। ତେଣୁ ପ୍ରେଡିକ୍ସନ କରିବା ଗୋଟେ ବାଜେ କାମ। ସାଧୁସନ୍ଥ ଅଛନ୍ତି, ଏପରି କରିପାରିବେ, କିନ୍ତୁ ଏହା ଅନୁଚିତ। ମୁଁ ଏହି ଚେତନାର ସହର, ଏହି ଚେନ୍ନାଇ ସହରରେ ରହି ଏହା କଲେ ସହରର ଅଧେରୁ ଅଧିକ ଲୋକ ମୋ ନିକଟରେ ଧାଡ଼ି ଲଗାଇବେ। ସେ କହୁଛନ୍ତି ଯେ ଏମିତି ବହୁତ ସାଧୁ ସନ୍ନ୍ୟାସୀ ଅଛନ୍ତି, ସିଏ ବି ମଧ୍ୟ କହିପାରିବେ। ଯଦି ସିଏ ସେଇ କାମ କରନ୍ତି, ତାଙ୍କ ପାଖରେ ଚେନ୍ନାଇ ସହରର ଅଧାରୁ ଅଧିକ ଲୋକ ମଧ୍ୟ ତାଙ୍କ ପାଖରେ ଧାଡ଼ି ଲଗାଇବେ। ଆଉ ମଧ୍ୟ କହିଛନ୍ତି ଯେ ଏସବୁ ଜାଣିବା, ଭବିଷ୍ୟତ ଜାଣିବା ଗୋଟେ ବାଜେ କାମ। ଆ ଦ୍ୱାରା କାହାର ଜୀବନର ମାନ ବା ଜୀବନର ଲାଇଫର ଭ୍ୟାଲୁ କେବେ ବି ବୃଦ୍ଧି ହୁଏନି ବୋଲି ସେ କହୁଛନ୍ତି ଭବିଷ୍ୟତ ଜାଣିବା ଦ୍ୱାରା। ତାପରେ କହିଲେ, ଜୀବନରେ କ'ଣ ଘଟିବ ତାହାକୁ ପ୍ରେଡିକ୍ଟ କଲେ କ୍ଷତି କ'ଣ? ଜଣେ ପ୍ରଶ୍ନ କରିଛନ୍ତି। ତା ଉତ୍ତରରେ ସେ କହିଲେ, ଏହି ବ୍ୟକ୍ତି ଅଧିକରୁ ଅଧିକ ଅଜ୍ଞ ପାଲଟିଯାଏ, ନିର୍ବୋଧ ପାଲଟିଯାଏ। ଏହା କ୍ଷତିକାରକ ସମାଜ ପାଇଁ ମଧ୍ୟ, ଅହଙ୍କାରୀ ପାଲଟିଯାଏ। ଯିଏ ଭବିଷ୍ୟତ କହିବ ସେ ଅଧିକରୁ ଅଧିକ ନିର୍ବୋଧ ହେଇଯିବ ଆଉ କ୍ଷତିକାରକ ହବ, ସମାଜ ପାଇଁ ବି କ୍ଷତିକାରକ ହବ, ଅହଙ୍କାରୀ ବି ପାଲଟିଯିବ। ଆଉ ସମାଜ ପାଇଁ ବି ଭବିଷ୍ୟତ ଜାଣିବା ଅନୁଚିତ। ସେ କହିବା କଥା ଭବିଷ୍ୟତଟା ଜାଣିବାଟା ଅନୁଚିତ, କିଛି ହିତକର ନୁହେଁ। ଆସନ୍ତାକାଲି କ'ଣ ଘଟିବ ତାହା ଜାଣିବା ଲୋକଟି ଆଜି ଯାହା କରିବା କଥା ତହିଁରେ ମନୋନିବେଶ କରିବ ନାହିଁ। ତେଣୁ ସ୍ୱାଭାବିକ ଢଙ୍ଗରେ ଚଳିବା ଉଚିତ। ସେ କହୁଛନ୍ତି ଭବିଷ୍ୟତ ଜାଣିଲେ ତମର ସ୍ୱାଭାବିକ ଜୀବନଯାତ୍ରା ଯେମିତି ଆଜିରେ ଚାଲିଛି ସେଇଟାରେ ବ୍ୟାଘାତ ଘଟିବ। ଆଉ ତାଙ୍କୁ କହିବା କଥା ସ୍ୱାଭାବିକ ଜୀବନଯାପନ ଚାଲିବା ଉଚିତ। ମନେକର ଯଦି ତୁମକୁ କୁହାଯାଏ ଯେ ତୁମେ ଆସନ୍ତାକାଲି ମରିଯିବ, ତେବେ ଆଜି ତୁମେ କୌଣସି କାର୍ଯ୍ୟ କରିବ ନାହିଁ, ମନରେ ବିମର୍ଷତା ଭରିଯିବ। ପୁନଶ୍ଚ ମନେକର ତୁମକୁ କୁହାଗଲା ଯେ ତୁମେ ଯାହା କଲେ ମଧ୍ୟ ତୁମର ମୃତ୍ୟୁ ହେବ ନାହିଁ, ପରିଣାମ କ'ଣ ହେବ ଜାଣିଛ? ତୁମେ ଦାୟିତ୍ୱହୀନ କାର୍ଯ୍ୟରେ ଜୀବନକୁ ନିମଗ୍ନ କରିଦେବ। ସେ ତମେ ଯଦି ଜାଣିଲ ଭବିଷ୍ୟତରେ ଆସନ୍ତାକାଲି ତମେ ମରିଯାଉଛ, ତମେ ଆଉ ଦୁଃଖୀ ହେଇଯିବ। ଆଉ ଯଦି ତମକୁ କୁହାଗଲା ଯେ ତମେ ଏବେ ମରିବାରେ ନାହିଁ, ତାହେଲେ ତମେ ଦାୟିତ୍ୱହୀନ ହେଇ କାର୍ଯ୍ୟ କରିବ। ତେଣୁ ଆଉ ଜଣେ ଦ୍ୱିତୀୟ ପ୍ରଶ୍ନ କରୁଛନ୍ତି, କେହି କ'ଣ ଭବିଷ୍ୟତ ସମ୍ପର୍କରେ ପ୍ରେଡିକ୍ଟ କରିପାରେ? ତାର ଉତ୍ତରରେ ସେ କହିଲେ ହଁ। ତେଣୁ ତୁମେ ଭବିଷ୍ୟତ ଜାଣିବା ଦରକାର ନାହିଁ, ଏହା ଅନୁଚିତ ମଧ୍ୟ। ଅବଶ୍ୟ କେତେକ ବ୍ୟକ୍ତି ଭବିଷ୍ୟତ ସମ୍ପର୍କରେ କହନ୍ତି, କିନ୍ତୁ ତାହା 100ରୁ 100 ସତ୍ୟ ନୁହେଁ। ସେ କହିବା କଥା କିଛି ଲୋକ ଭବିଷ୍ୟତ ଉପରେ ଜାଣିପାରନ୍ତି, କିନ୍ତୁ ତାର 100 100 ସତ୍ୟ ନୁହେଁ। ତାପରେ କହୁଛନ୍ତି ପ୍ରତ୍ୟେକ ପଦାର୍ଥ ଆମ ଉପରେ କିଛି ନା କିଛି ପ୍ରଭାବ ପକାଏ।
ଏହି ପାଣିପାତ୍ରଟି କଥା ନିଆଯାଉ। ଏହାର କିଛି ନା କିଛି ଭାଇବ୍ରେସନ ବା ସ୍ପନ୍ଦନ ଅଛି। ଯଦି ଏହି ପ୍ରଭାବକୁ ମୁଁ ଗ୍ରହଣ କରିବି, ତେବେ ଏହି ପାତ୍ରଟିକୁ ମୁଁ ମୋ ପାଖରେ ରଖିବି। ଏହି ପାତ୍ରଟିର ସାହଚର୍ଯ୍ୟକୁ ମୁଁ ସ୍ୱାଗତ କରିବି। କୌଣସି ପ୍ଲାଷ୍ଟିକ ପାତ୍ର ରଖିବି ନାହିଁ। ପ୍ଲାଷ୍ଟିକର ପ୍ରଭାବକୁ ମୁଁ ପସନ୍ଦ କରୁନି। ମୁଁ ସବୁବେଳେ ଭଲ ସାଙ୍ଗମାନଙ୍କ ଗହଣରେ ରହେ। କିନ୍ତୁ ମୁଁ ଯଦି ଏହି ପାତ୍ରକୁ ମୋତେ ପ୍ରଭାବିତ କରିବାକୁ ସବୁବେଳେ ଅନୁମତି ଦେବି, ତେବେ ମୁଁ ମୋର ସ୍ୱଭାବ ବଜାୟ ରଖିବାକୁ ଅସମର୍ଥ ହେବି। ଧୀରେ ଧୀରେ ମୁଁ ବି ଏହି ପାଣିପାତ୍ର ପାଲଟିଯିବି। ବର୍ତ୍ତମାନ ତମେ କୁହ, ମୁଁ ଏହି ପାତ୍ରକୁ ପ୍ରଭାବିତ କରିବା ଉଚିତ ନା ଏହି ପାଣିପାତ୍ର ମୋତେ ପ୍ରଭାବିତ କରିବା ଉଚିତ? ତାଙ୍କ ପାଖରେ ଗୋଟେ ତମ୍ବାର ପାତ୍ର ଅଛି। ସେ କହୁଛନ୍ତି ତମ୍ବା ପାତ୍ରର କିଛି ଭାଇବ୍ରେସନ ଅଛି, ସେ ବି କିଛି ପ୍ରଭାବ ପକାଏ। ମୁଁ ସେଇ ତମ୍ବା ପାତ୍ରକୁ ଯଦି ପାଖରେ ରଖୁଛି, ତାହେଲେ ସେ ମୋ ଉପରେ କିଛି ପ୍ରଭାବ ପକାଉଛି। ତା ମାନେ ନୁହେଁ ଯେ ମୁଁ ତମ୍ବା ପାତ୍ର ଦ୍ୱାରା ପରିଚାଳିତ ହେବି, ତମ୍ବା ପାତ୍ର ମୋ ଦ୍ୱାରା ପରିଚାଳିତ ହେବ। ସେ ଏଠି ପ୍ରଶ୍ନ କରିବା ଛଳରେ କହିଛନ୍ତି। ଏହା ତମ ଜୀବନରେ ବି ଘଟିପାରେ। ଅନେକ ଲୋକ ଏପରି ଭାବେ ଅନ୍ୟ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଯାଇଛନ୍ତି, ନିଜର ସ୍ୱଭାବ ହରାଇ ଦେଇଛନ୍ତି। ମୁଁ ଏହି ତମ୍ବା ପାତ୍ରକୁ ବନ୍ଧୁ ଭାବେ ପାଖରେ ରଖିଲେ ବି ଏହା ମୋତେ ସମ୍ପୂର୍ଣ୍ଣ ପ୍ରଭାବିତ କରୁନାହିଁ, ବରଂ ମୁଁ ତାକୁ ପ୍ରଭାବିତ କରୁଛି। କେବଳ ଏହି ତମ୍ବା ପାତ୍ର ନୁହେଁ, ଅନ୍ୟ ଯେକୌଣସି ପଦାର୍ଥ ମୋ ପାଖକୁ ଆସିବ, ତାହାକୁ ମୁଁ ଇନଫ୍ଲୁଏନ୍ସ କରିପାରିବି। ଏହା ପରୀକ୍ଷା କରିବା ପାଇଁ ମୋତେ ଯେକୌଣସି ବସ୍ତୁ ମାତ୍ର 20 ସେକେଣ୍ଡ ପାଇଁ ଦିଅ ଏବଂ ତାପରେ ମୋଠାରୁ ତାହାକୁ ନେଇ ତୁମେ ଅନୁଭବ କରିବ ସମ୍ପୂର୍ଣ୍ଣ ଭାବେ ତାହା ମୋ ପ୍ରଭାବରେ ପ୍ରଭାବିତ ହୋଇଯାଇଥିବ। ବର୍ତ୍ତମାନ ପ୍ରଶ୍ନ ହେଉଛି, ତୁମେ କୌଣସି ବସ୍ତୁ ଦ୍ୱାରା ପ୍ରଭାବିତ ହେବାକୁ ଇଚ୍ଛା କରିବ ନା ନିଜେ ସେହି ବସ୍ତୁକୁ ପ୍ରଭାବିତ କରିବାକୁ ଇଚ୍ଛା କରିବ? ପ୍ଲାଷ୍ଟିକ ଗୋଟିଏ ପ୍ଲାନେଟ୍ସ ବା ଗ୍ରହ, ଗୋଟିଏ ବିଶାଳକାୟ ବସ୍ତୁ। ଏହାର ପ୍ରଭାବ ମଧ୍ୟ ବହୁତ ଟାଣ। ଏହାର ସ୍ପନ୍ଦନ ବା ଭାଇବ୍ରେସନ ମଧ୍ୟ ବ୍ୟାପକ। କେବଳ ତୁମ ଉପରେ ନୁହେଁ, ଏମାନଙ୍କର ଚାରିପଟରେ ଥିବା ପ୍ରତ୍ୟେକଙ୍କୁ ଏହା ପ୍ରଭାବିତ କରନ୍ତି। ସେ କହିବା କଥା, ଯେମିତି ତମ୍ବା ପାତ୍ରର ଗୋଟେ ସାମାନ୍ୟ ପ୍ରଭାବ ଅଛି ବା ସ୍ପନ୍ଦନ ଅଛି, ଭାଇବ୍ରେସନ ଅଛି, ସେ ଅନ୍ୟକୁ ପ୍ରଭାବିତ କରେ, ଠିକ୍ ସେହିପରି ବଡ଼ ବଡ଼ ପ୍ଲାନେଟ ମାନଙ୍କର ବି କିଛି ଭାଇବ୍ରେସନ ଅଛି ଆଉ ସେ ଭାଇବ୍ରେସନ ଆମକୁ ପରିଚାଳିତ କରୁଛି। ତାଙ୍କ ମାନିବା କଥା ଏଠି ଯେ ଗ୍ରହମାନଙ୍କର ଭାଇବ୍ରେସନରେ ଆମେ ପରିଚାଳିତ ହଉଛୁ। ସେ ଚାହୁଁଛନ୍ତି ଯେ ଗୋଟେ ନିର୍ଜୀବ ଗ୍ରହ ଆମକୁ ପରିଚାଳିତ ନ କରି ଆମେ ଜୀବିତ ସେ ଗ୍ରହକୁ ପରିଚାଳିତ କରିବା ବା ତାର ପରିଚାଳନାରୁ ଉର୍ଦ୍ଧ୍ୱକୁ ଯିବାକୁ ଉଚିତ। ସେ ଏହା କହିବାକୁ ଚାହିଁଛନ୍ତି। ସେଇଠି ଉଦାହରଣ ଦେଇଛନ୍ତି, ପୂର୍ଣ୍ଣମୀ ଓ ଅମାବାସ୍ୟା ମାନଙ୍କରେ ଭାରସାମ୍ୟ ହରାଇଥିବା ଲୋକମାନେ ଅଧିକ ଇମ୍ବାଲାନ୍ସ ବା ଅଧୀର ହୋଇପାରନ୍ତି। ସମୁଦ୍ର ମଧ୍ୟ ଅଧୀର ହୋଇ ଉଠେ। ତମେ କ'ଣ ମାସରେ ଦୁଇଥର ଏପରି ଅଧୀର ହୁଅ କି? ଯେଉଁମାନେ ମାନସିକ ଦୁର୍ବଳ, ସେମାନେ ପୂର୍ଣ୍ଣିମା ଅମାବାସ୍ୟାରେ ଅଧୀର ହୋଇଯାଆନ୍ତି। ସେ କହୁଛନ୍ତି, ତମେ ତ ଏମିତି ଦୁଇଥର ହୁଅନି। ବର୍ତ୍ତମାନ ତୁମେ ନିଜକୁ ସେଇ ଭାରସାମ୍ୟ ହରାଇଥିବା ଲୋକ ସହିତ ତୁଳନା କର। ତମେ ସମୁଦ୍ର ଭଳି ଅଧୀର, ବ୍ୟସ୍ତ, ଅସ୍ଥିର ନ ହୋଇ ସ୍ଥିର ଚିତ୍ତ, ସ୍ଥିର ମନରେ କାର୍ଯ୍ୟ କରିଥାଅ। ଗ୍ରହ ବା ଚନ୍ଦ୍ର ତାର ସ୍ଥାନ ପରିବର୍ତ୍ତନ କଲେ ବି ତମେ ମାନସିକ ସ୍ତରରେ ଅସ୍ଥିର ହୋଇନଥାଅ। ତମେ ନିଜେ ଯଦି ଦୃଢ଼ ଓ ସ୍ଥିର, କେହି ପ୍ରଭାବିତ କରିପାରିବେ ନାହିଁ। ତୁମର ଜୀବନରେ ଉଦ୍ଦେଶ୍ୟ ଓ ଭାଗ୍ୟ ତାହା ପରିବର୍ତ୍ତନୀୟ। ଏଠି ସେ କହୁଛନ୍ତି ଯେ ଯେମିତି ମାନସିକ ଅସ୍ଥିର ଲୋକ ପ୍ରଭାବିତ ହୋଇଥାଏ ଚନ୍ଦ୍ରର ଗତିରେ, ସମସ୍ତେ ହେଇନଥାନ୍ତି, କାରଣ ସମସ୍ତେ ସ୍ଥିର ଚିତ୍ତ ଥାନ୍ତି, ତାଙ୍କଠୁ ଉନ୍ନତି ଅବସ୍ଥାରେ ଥାନ୍ତି, ସେଥିପାଇଁ ସେ ହେଇନଥାନ୍ତି। ଆଉ ଏଠି ଗୋଟେ ସେ କହିଛନ୍ତି, ଜୀବନର ଉଦ୍ଦେଶ୍ୟ ଆଉ ଜୀବନର ଭାଗ୍ୟ ବା ଡେଷ୍ଟିନି ତାକୁ ପରିବର୍ତ୍ତନ କରି ହୁଏ। ମୁଁ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ, ଭାଗ୍ୟକୁ ପରିବର୍ତ୍ତନ କରି ହୁଏନି, ଯେଉଁ ଭାଗ୍ୟ ଅତୀତର କର୍ମକୁ ନେଇକି ଫଳବତୀ ହେଉଥାଏ ଏବଂ ଯାହା ଭବିଷ୍ୟତର ଭାଗ୍ୟ ହେବ ତାକୁ ଆମେ ପରିବର୍ତ୍ତନ କରିପାରିବୁ, ତାହା ଗତ ଭିଡ଼ିଓରେ ଆମେ କହିଛୁ। ଅନ୍ୟର ପ୍ରଭାବ ଯାହା ପଡ଼ିଲେ ବି ତମେ ନିଜେ ନିଜ ହିଁ ହୋଇ ରହିବ। ଜଡ଼ ବସ୍ତୁ, ନିର୍ଜୀବ ବସ୍ତୁ ତୁମକୁ ପ୍ରଭାବିତ କରିବେ ତାହା ତୁମେ ଚାହୁଁଛ କି? ଡିଭାଇନ୍ ବା ଦୈବୀ ଶକ୍ତି ତୁମକୁ ପରିଚାଳିତ କରୁଛି, ତାକୁ ଛାଡ଼ି ତୁମେ ନିର୍ଜୀବ ବସ୍ତୁର ପ୍ରଭାବରେ ବଶୀଭୂତ ହେବାକୁ ବଶୀଭୂତ ହେବ କାହିଁକି? ଏ ଗ୍ରହ ନକ୍ଷତ୍ର କିଏ? ଯଦି ତୁମେ ଏହି ଦୈବୀ ଶକ୍ତିକୁ ତୁମ ନିଜ ଭିତରେ ବିକଶିତ ହେବାକୁ ଦେବ, ତେବେ ଜୀବନର ଅତ୍ୟନ୍ତ ମଧୁର ଓ ଆକର୍ଷଣୀୟ ହୋଇଉଠିବ। ନକ୍ଷତ୍ର, ଗ୍ରହ, ଅନ୍ୟାନ୍ୟ ଯିଏ ଯେଉଁଠିକି ଯାଉଛି ଯାଉ, ତୁମେ ଯେଉଁଠିକୁ ଯିବା କଥା ସେଇଠିକୁ ହିଁ ଯିବ। ନିର୍ଜୀବ ବସ୍ତୁ ପ୍ରଭାବରେ ପ୍ରଭାବିତ ହେବ ନା, ନିଜ ଉଦ୍ଦେଶ୍ୟ ଲକ୍ଷ୍ୟ ପଥରେ ନିଜେ ଚାଲିବ, ନିଜେ ସ୍ଥିର କର। ସେ କହୁଛନ୍ତି ତମେ ନିର୍ଜୀବ ବସ୍ତୁର ପ୍ରଭାବରେ ପ୍ରଭାବିତ ହବ ନା ନିଜ ଲକ୍ଷ୍ୟ ପଥରେ ଆଗକୁ ଚାଲିବ, ତମେ ଡିସାଇଡ କର। ଜାତକରେ ଲେଖିଦେଇ ତମକୁ ଧରାଇ ଦିଆଯାଉଛି ଯେ ଏପରି ଚଳିବ, ଏପରି କରିବ, ଏପରି କରିବ ନାହିଁ ଇତ୍ୟାଦି। ବର୍ତ୍ତମାନ ଏହି ସ୍ଥାନରେ ଏପରି କୌଣସି ବ୍ୟକ୍ତି ଅଛନ୍ତି କି ଯିଏ କହିପାରିବ ସେ ନେକ୍ସଟ ମୋମେଣ୍ଟରେ କ'ଣ କରିବ? ବିଜ୍ଞ ବ୍ୟକ୍ତି ଏପରି କରନ୍ତି ନାହିଁ। ଯାହା କେବେ କେହି କରିବ ଦାୟିତ୍ୱ ତା ସେ ନେକ୍ସଟ ମୋମେଣ୍ଟରେ କହିପାରେ। ହରସ୍କୋପ ନିକଟରେ ନିଜର ବିଜ୍ଞତାକୁ ଖଣ୍ଡେ କାଗଜରେ ଲିଖିତ ହରସ୍କୋପ ଭିତରେ ବନ୍ଦୀ କରି ରଖିଦେଉଛ କାହିଁକି? ସେ କହିବା କଥା ଯେ ହରସ୍କୋପ ଗୋଟେ ଲିଖିତ କାଗଜ ଯୋଉଥିରେ ତମର ସମସ୍ତ କର୍ତ୍ତୃତ୍ୱକୁ ତମେ ବାନ୍ଧି ଦଉଛ। ଆଉ ଏସବୁ ବାଜେ ଜିନିଷ, ଗ୍ରହ ନକ୍ଷତ୍ର ଦେଖିକି କେହି କିଛି ଜାଣିପାରନ୍ତିନି, ସମସ୍ତେ ନିଜ ଇଣ୍ଟ୍ୟୁସନରୁ ଜାଣନ୍ତି। ଆଉ ସେମାନେ ଜଡ଼, ସେମାନଙ୍କ ପ୍ରଭାବରେ ନ ପଡ଼ି ନିଜେ ସଚେତନ ଭାବରେ ନିଜକୁ ତାଠୁ ଉଦ୍ଧାର କର। ସେ କହିବା କଥା ଏ। ଆମର ଏଠି କେତୋଟି ସଂଶୟ ରହିଛି, ଯେଉଁ ସଂଶୟ ଗୁଡ଼ିକୁ ଆମେ ଏଠି ଉପସ୍ଥାପନ କରିବୁ। ଆମେ କହୁନାହୁଁ ଯେ ଏଇଟା ଆମର ସିଦ୍ଧାନ୍ତ, ଆମେ କହୁଛୁ ଯେ ଆମର ସଂଶୟ ଯାହା ଜାତ ହେଇଛି ସେଗୁଡ଼ିକୁ ଆମେ ଏଠି କଥା ହେବା। ପ୍ରଥମ ହେଲା, ଆଷ୍ଟ୍ରୋଲୋଜି ବେଦର ଚକ୍ଷୁ ବୋଲି କୁହାଯାଏ। ଠିକ ଅଛି, ବେଦର 6 ଅଙ୍ଗ ମଧ୍ୟରେ ଆଷ୍ଟ୍ରୋଲୋଜିକୁ ଚକ୍ଷୁ କୁହାଯାଇଛି। ଯଦି ସେ ଆଷ୍ଟ୍ରୋଲୋଜିକୁ ମାନୁନାହାନ୍ତି ବା ଜ୍ୟୋତିଷ ଶାସ୍ତ୍ରକୁ ମାନୁନାହାନ୍ତି, ତାହେଲେ ସେ ବେଦର ଗୋଟେ ଅଂଶକୁ ମାନୁନାହାନ୍ତି। ଯେମିତି ଗୋଟେ ବ୍ୟକ୍ତିର ଚକ୍ଷୁ ନାହିଁ, ଅନ୍ଧ, ସେ ବେଦକୁ ସେଇଭଳି ଦୃଷ୍ଟିରେ ଦେଖୁଛନ୍ତି, କାରଣ ସେ ଆଷ୍ଟ୍ରୋଲୋଜିକୁ ମାନନ୍ତି ନାହିଁ। ଆଉ ଗୋଟେ କଥା ହେଲା, ଯେ ବେଦଙ୍କୁ ମାନେ, ଯିଏ ପୂର୍ଣ୍ଣ ଭାବରେ ମାନେ, ସେ ବେଦକୁ ପୂର୍ଣ୍ଣ ଭାବରେ ମାନୁଛନ୍ତି ବୋଲି ଧରାଯାଏ। ଯଦି ତମେ ବେଦକୁ କୌଣସି ବ୍ୟକ୍ତି ଗ୍ରହଣ କରେ ନାହିଁ, ତାମାନେ ସେ ବେଦକୁ ପୂର୍ଣ୍ଣ ଭାବରେ ଗ୍ରହଣ କରେ ନାହିଁ। କିମ୍ବା ଜଣେ ବ୍ୟକ୍ତି ବେଦକୁ କିଛି ମାତ୍ରାରେ ଗ୍ରହଣ କରେ, ଅଧା ମାନେ, କିଛି ମାତ୍ରାରେ ମାନେ, କିଛି ବାବଦରେ ସେ ବେଦ ସହିତ ଡିସଆଗ୍ରି ବା ରାଜି ନାହାନ୍ତି, କିଛି ଜାଗାରେ ବେଦ ସହିତ ରାଜି। ଆମର ଏଠି ପ୍ରଶ୍ନ ରହିବ, ଯେ ବେଦକୁ ପୂର୍ଣ୍ଣ ଭାବରେ ମାନନ୍ତି ତାଙ୍କୁ ଆମେ ଆସ୍ତିକ କହୁ, ଯେ ନ ମାନନ୍ତି ତାକୁ ନାସ୍ତିକ କହୁ। ଯଦି ଜ୍ୟୋତିଷ ଶାସ୍ତ୍ର ବେଦର ଏକ ଅଂଶ ବିଶେଷ ଏବଂ ଗୋଟେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଭଳି, ତାହେଲେ ଏଠି ସଦ୍ଗୁରୁ ଜଣେ ଆସ୍ତିକ ନା ନାସ୍ତିକ? ଏଇଟା ଆମର ଗୋଟେ ସଂଶୟ। ଆମେ ଏ ବିଷୟରେ ତାଙ୍କୁ ପ୍ରଶ୍ନ କରିଛୁ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟ କରିକି, ଆଶା କରେ ସେ ଉତ୍ତର ଦେବେ। ଦ୍ୱିତୀୟ କଥା ହେଲା, ଯେତେ ଜଣ ବରାହମିହିର ଆଦି ଯେତେ ଜଣ ଆର୍ଯ୍ୟଭଟ୍ଟ, ବରାହମିହିର ଯେଉଁମାନେ ବି ରହିଲେ, ଆମେ ଦ୍ୱିତୀୟ ଭିଡ଼ିଓରେ ଅପଲୋଡ଼ କରିଥିଲୁ ଏଇ ଋଷିମାନଙ୍କ ବିଷୟରେ, ପରାଶର ହୁଅନ୍ତୁ, ଜୈମିନି ବି ହୁଅନ୍ତୁ, ସେମାନଙ୍କର ଆଷ୍ଟ୍ରୋଲୋଜି ପ୍ରତି ଥିବା କଣ୍ଟ୍ରିବ୍ୟୁସନ ଉପରେ। ଯଦି ସେ ଆଷ୍ଟ୍ରୋଲୋଜି ଏ ସବୁ ଗ୍ରନ୍ଥ ଭୁଲ, ଯଦି ଆମେ ସଦ୍ଗୁରୁଙ୍କର ଏଇ ବାକ୍ୟକୁ ଗ୍ରହଣ କରିନେବା, ତାହେଲେ ଏସବୁ ଗ୍ରନ୍ଥ ଗୁଡ଼ିକୁ ଆମେ ପୃଥିବୀରୁ ନଷ୍ଟ କରିଦେବା ଉଚିତ କି? କରିଦେବା କଥା ମଧ୍ୟ। ଯଦି ସେ ଠିକ ହଉଛନ୍ତି, ଏ ଗ୍ରନ୍ଥ ଗୁଡ଼ିକ ସବୁ ଭୁଲ, ଏହାର କୌଣସି ଆବଶ୍ୟକତା ନାହିଁ। କାରଣ ସିଏ କହିଲେ ପ୍ରେଡିକ୍ସନର କୌଣସି ଆବଶ୍ୟକତା ନାହିଁ, ଆଉ ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରକୁ ଦେଖିକି କିଛି ଜାଣନ୍ତିନି। ଆମର ଯେତେ ପ୍ରକାର ଶାସ୍ତ୍ର ରହିଲା, ଜ୍ୟୋତିଷର ଯେତେ ଅଙ୍ଗ ରହିଲା, ସେଗୁଡ଼ିକ ୱାର୍ଥଲେସ୍, କିଛି କାର୍ଯ୍ୟରେ ଆସିବନି, ତାକୁ ଆମେ ନଷ୍ଟ କରିଦେବା କି? ଏଇ ସଂଶୟଟା ଆମ ମନରେ ରହୁଛି। ଯେଉଁମାନେ ଋଷିମାନେ ଏ ଆଷ୍ଟ୍ରୋଲୋଜି ପ୍ରତି ତାଙ୍କର ତ୍ୟାଗ ଦେଇଛନ୍ତି, ସେମାନେ ସମସ୍ତେ କ'ଣ ଭୁଲ ଥିଲେ କି? ଏଇଟା ଆମର ତୃତୀୟ ସଂଶୟ। ଚତୁର୍ଥ ସଂଶୟ ଆମର ରହିବ, ପ୍ରତ୍ୟେକ ବ୍ୟକ୍ତି ଯୋଉ ଆମର ଗ୍ରହମାନଙ୍କ ସହିତ ବା ନକ୍ଷତ୍ରମାନଙ୍କ ସହିତ କିଭଳି ସମ୍ପର୍କିତ, ଯୋଉଟାକି ଆମେ ଭବିଷ୍ୟତରେ ଡିସ୍କସନ କରିବୁ। କିନ୍ତୁ ସେ ଏଠି କହିଲେ, ଯେହେତୁ ଗୋଟେ ତମ୍ବା ପାତ୍ରର ଆମ ଉପରେ ଇଫେକ୍ଟ ଅଛି, ସେଇଭଳି ଗ୍ରହମାନଙ୍କର ଭାଇବ୍ରେସନ ଭଳିଆ ଆମ ଉପରେ ପ୍ରଭାବ ଅଛି। ଯଦି ଗ୍ରହମାନଙ୍କର ଭାଇବ୍ରେସନର ପ୍ରଭାବ ମଣିଷ ଉପରେ ପଡୁଥାଏ, ଗୋଟେ ଗ୍ରହର ଭଲ ଭାଇବ୍ରେସନର ପ୍ରଭାବଟା ସମସ୍ତଙ୍କ ପାଇଁ ଭଲ ଆସିବ। ଗୋଟେ ଗ୍ରହର ନେଗେଟିଭ ଭାଇବ୍ରେସନଟା ସମସ୍ତଙ୍କ ପାଇଁ ନେଗେଟିଭ ହବ। ହେଲେ ଜଣଙ୍କ ପାଇଁ ପଜିଟିଭ ହବ ଆଉ ଜଣଙ୍କ ପାଇଁ ନେଗେଟିଭ ହବ, ସେମିତି ତ କେବେ ହବାର ନାହିଁ ସମ୍ଭାବନା। ଏ ବିଷୟରେ ଆମେ କଥା ହେବା ଆଗାମୀ ଭିଡିଓ କେତେ ଗୁଡାକରେ, ଆଗାମୀ ସମୟରେ ଆମେ ଭିଡିଓ ଦବା ବିଷୟରେ। ଆଚ୍ଛା, ଏବେ ଆଉ ଗୋଟେ ବିଷୟକୁ ଆମେ ଯିବା। ଏମିତି କେହି ବ୍ୟକ୍ତି ଅଛି ଯେ ସର୍ବଜ୍ଞାତା? ଦ୍ୱିତୀୟ, ଏମିତି କିଛି କେହି ବ୍ୟକ୍ତି ଅଛି ଯେ ସବୁ ବିଷୟ ଜାଣିଥାଏ? ସଦ୍ଗୁରୁ ସାଧାରଣ ଭାବରେ ତାଙ୍କର ସ୍ପିରିଚୁଆଲିଜିମ୍ ବା ଆଧ୍ୟାତ୍ମିକ ସବଜେକ୍ଟରେ ତାଙ୍କର ଜ୍ଞାନ ଅଛି। ଆଷ୍ଟ୍ରୋଲୋଜି ଜ୍ଞାନରେ ସେ ପୂର୍ଣ୍ଣ କି? ଏଇଟା ନିହାତି ଆବଶ୍ୟକ। ଜଣେ ଗୁରୁ ହେବା ପାଇଁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡେ, ଯାହା ତୁମର ବିଷୟ ନୁହେଁ ହେଲେ ବି ତମେ ତା ଉପରେ ଉତ୍ତର ଦେବ। ଏମିତି କିଛି ବିଷୟ ଅଛି କି ଯିଏ ମଣିଷର ପ୍ରତ୍ୟେକ ପ୍ରଶ୍ନକୁ ଉତ୍ତର କରିପାରେ? ଫିଜିକ୍ସ ସବଜେକ୍ଟ ଫିଜିକ୍ସ ସମ୍ବନ୍ଧୀୟ କ୍ୱେଶ୍ଚନକୁ ଆନ୍ସର କରିପାରିବ, କେମିଷ୍ଟ୍ରି ସବଜେକ୍ଟ କେମିଷ୍ଟ୍ରି ସମ୍ବନ୍ଧୀୟ କ୍ୱେଶ୍ଚନକୁ ଆନ୍ସର କରିପାରିବ, ଆଷ୍ଟ୍ରୋଲୋଜି ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ପ୍ରଶ୍ନକୁ ଉତ୍ତର କରିପାରିବ। ଏମିତି କିଛି ସବଜେକ୍ଟ ଅଛି ଯିଏ ସବୁ ପ୍ରଶ୍ନକୁ ଉତ୍ତର କରିପାରେ, ଯୋଉ ସବଜେକ୍ଟଟାକୁ ସଦ୍ଗୁରୁ ଜାଣିଛନ୍ତି, ଯାହାଫଳରେ କି ସେ ସବୁ ପ୍ରଶ୍ନକୁ ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି? ଏମିତି କିଛି ବିଷୟ ଅଛି କି ଯିଏ ମଣିଷ ସମାଜର ସମସ୍ତ ସମସ୍ୟାକୁ ସମାଧାନ କରିଦିଏ? ଯଦି ମେଡିକାଲ ସାଇନ୍ସ ବିଷୟରେ ଚିନ୍ତା କରିବା, ସେ କେବଳ ଶରୀର ସମ୍ବନ୍ଧୀୟ ବିଷୟକୁ ସମାଧାନ କରିପାରିବ, କିନ୍ତୁ ସେ ମେଡିକାଲ ସାଇନ୍ସ ଆପଣଙ୍କର ଇକୋନୋମି ବିଷୟରେ କିଛି କହିପାରିବନି। ସବୁ ସବଜେକ୍ଟର ଗୋଟେ ସୀମା ଥାଏ, ଆଉ ସେଇ ସୀମା ଭିତରେ ସେ କାର୍ଯ୍ୟ କରୁଥାଏ, ଆଉ ସମସ୍ତଙ୍କ ଉଦ୍ଦେଶ୍ୟ ମଣିଷ ସମାଜର ଉନ୍ନତି କରିବା, ସମସ୍ୟାକୁ ସମାଧାନ କରିବା। ସେମିତି ଆଷ୍ଟ୍ରୋଲୋଜି ଗୋଟେ ସବଜେକ୍ଟ, ସିଏ ତାର ସୀମା ଭିତରେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛି। ସେମିତି ଆଧ୍ୟାତ୍ମିକବାଦ ଗୋଟେ ସବଜେକ୍ଟ, ସିଏ ନିର୍ଦ୍ଦିଷ୍ଟ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛି। ଦ୍ୱିତୀୟ କଥା, ଆମେ ନିଜର ସୀମା ବା ଦୁର୍ବଳତାକୁ ଯଦି ଜାଣିନବା, ଆମ ବିଷୟର ଏବଂ ଆମ ନିଜ ଜ୍ଞାନର ବା ନିଜର ବିଦ୍ୟାର, ତାହେଲେ ଆମେ ଜ୍ଞାନୀ ହେଇପାରିବା। ଆମର ସୀମାଟାକୁ ଯଦି ଆମେ ଜାଣିପାରିବା, ଆମ ସବଜେକ୍ଟର ସୀମା ଏତିକି, ମୁଁ ଏତିକି ଯାକେ ସଲ୍ଭ କରିପାରିବି, ତାହେଲେ ଆମେ ଜ୍ଞାନୀ ହେଇପାରିବା। ଯଦି ମୁଁ ଭାବିନେଲି ମୁଁ ସବୁ ଜାଣିଛି, ମୋ ବିଷୟ ସବୁ ସମସ୍ୟାକୁ ସମାଧାନ କରିଦିଏ, ତା ମାନେ ଆମେ ଏଠି ଅଜ୍ଞାନତାର ପରିଚୟ ଦେଲେ। ଏବେ ଯୋଉଟା ମଡର୍ଣ୍ଣ ମେଡିକାଲ ସାଇନ୍ସ ଚାଲିଛି, ଯଦି କୌଣସି MBBS doctor PhD degree କରିକି ସେ କହିବ ଡକ୍ଟର ଜଣେ ଯେ ଆମ ସାଇନ୍ସ ସବୁ ରୋଗକୁ ଭଲ କରିପାରେ, ତ ଆଜିର ଦିନରେ କରୋନା ଯୋଉ ସମସ୍ୟା ହେଲା ତାକୁ ସମାଧାନ କରିପାରୁନାହାନ୍ତି। ଜଣେ ଜ୍ଞାନୀ ଡକ୍ଟର ସବୁବେଳେ କହିବ ଯେ ମୋ ସବଜେକ୍ଟ ଏତିକି ଯାକେ ସମାଧାନ କରିପାରେ, ତାଠୁ ଅଧିକ ନୁହେଁ। ଆମେ ଯାହା ବି ଡିସ୍କସନ କରନ୍ତି, ଚର୍ଚ୍ଚା କରନ୍ତି, ବାଦ ବିବାଦ କରନ୍ତି, ତାର ଉଦ୍ଦେଶ୍ୟ ଥାଏ ଆମେ ସତ୍ୟକୁ ଜାଣିବା। ଆମର ଉଦ୍ଦେଶ୍ୟ ନଥାଏ ଯେ ଆମେ ନିଜକୁ ଉଚ୍ଚ ଦେଖେଇ ହବା ବା ଆମେ ସବୁ ଜାଣିଥିବା ଓମ୍ନିସେଣ୍ଟ, ସର୍ବଜ୍ଞାତା ବୋଲି ନିଜକୁ ପ୍ରତିପାଦନ କରିବା। ଯଦି ଆମେ ସବୁ ବିଷୟ ଉପରେ କହିବାକୁ ଲାଗିବା ଆଉ ସବୁ ସମସ୍ୟାକୁ ସମାଧାନ କରିବାକୁ ଲାଗିବା, ତା ଦ୍ୱାରା ଆମେ ଜଣେଇବାକୁ ଚାହୁଁଛନ୍ତି ଯେ ଆମେ ସର୍ବଜ୍ଞାତା। ଏଇ କିଛି ସଂଶୟ ଆମ ମନରେ ବି ଅଛି। ଏଇ କିଛି ବିଷୟ ରହିଲା ଆଷ୍ଟ୍ରୋଲୋଜର ମାନଙ୍କ ପାଇଁ। ପ୍ରତ୍ୟେକ ଜ୍ୟୋତିଷ ଗଣିତ, ବିଜ୍ଞାନ ଆଉ ଦର୍ଶନ ଶାସ୍ତ୍ର ଭଲ ଭାବରେ ଜାଣିବା ଦରକାର ଜ୍ୟୋତିଷ ଶାସ୍ତ୍ରକୁ ଜାଣିବା ପାଇଁ। କୌଣସି ଆଷ୍ଟ୍ରୋଲୋଜର ଆଷ୍ଟ୍ରୋଲୋଜିକୁ ଗୋଟେ ସାଧନ ଭାବିବା ଉଚିତ ନୁହେଁ ଯାହାର କାମ ହେଉଛି ଅର୍ଥ ଉପାର୍ଜନ କରିବା। ଯଦି ଜଣେ ଭାବୁଛି ଯେ ଶାସ୍ତ୍ରକୁ ମୁଁ ଜାଣିଲି, ତା ଦ୍ୱାରା ଅର୍ଥ ଉପାର୍ଜନ କରିବି, ଖାଲି ଆଷ୍ଟ୍ରୋଲୋଜର ନୁହେଁ, ଯେକୌଣସି ବିଷୟର ଜ୍ଞାନୀ ବି ହୁଅନ୍ତୁ, ଆପଣ ଅର୍ଥ ଉପାର୍ଜନ କରିପାରିବେ, ନହେଲେ ଆପଣ ସତ୍ୟକୁ ଅନୁସନ୍ଧାନ କରିବେ କେମିତି? ଆମର ମୂଳ ଉଦ୍ଦେଶ୍ୟ ରହିବା ଦରକାର ଯେ ସତ୍ୟର ଅନୁସନ୍ଧାନ, ପୁଣି ବୈଜ୍ଞାନିକ ଦୃଷ୍ଟିକୋଣରେ, ତାର୍କିକ ଦୃଷ୍ଟିରେ। ଅର୍ଥ ଉପାର୍ଜନଟା ଦ୍ୱିତୀୟ, ସେକେଣ୍ଡାରୀ। ଆଉ ଜଣେ ଆଷ୍ଟ୍ରୋଲୋଜର ମଧ୍ୟ ଜ୍ଞାନୀ ହେବା ଦରକାର ଏବଂ ସତ୍ୟ ପରିପ୍ରକାଶ କରୁଥିବା ଦରକାର। ଖୁସି କରିବା ପାଇଁ କିଛି କହିବା ପାଇଁ ଚେଷ୍ଟା କରିବା ପାଇଁ ନୁହେଁ। ଜଣେ ମୋ ପାଖକୁ ଆସିଛି, ତାକୁ ମୁଁ ଖୁସି କରିବା ପାଇଁ ଏଇଟା କହିବି, ସେଟା ନୁହେଁ। ସେମିତି ହେଲେ ବିଷୟଟି ଆପଣ ନିନ୍ଦିତ ହେବ। ଆପଣ ଆଜି ଅଛନ୍ତି, କାଲି ଚାଲିଯିବେ, କିନ୍ତୁ ସେ ଯୋଉ ବିଷୟଟା, ଆଷ୍ଟ୍ରୋଲୋଜି ଯୋଉ ବିଷୟଟା, ସିଏ ସବୁଦିନ ପାଇଁ ସମାଜରେ ନିନ୍ଦିତ ହେଇଯିବ, କାରଣ ଆପଣ ସତ୍ୟ କହିନାହାନ୍ତି। ନ କହିପାରିଲେ ମୁଁ ଜାଣିନି କହିବା ବହୁତ ଶ୍ରେୟସ୍କର। ଆଷ୍ଟ୍ରୋଲୋଜର ଗୋଟେ ଏମିତି ବ୍ୟକ୍ତି ନୁହେଁ ଯାହାର କାମ ଅନ୍ୟକୁ ଖୁସି କରିବା। ଦ୍ୱିତୀୟ ପଞ୍ଚମ କଥା, ଈଶ୍ୱର ମଧ୍ୟ ଏମିତି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ ଯାହାକୁ ଆମେ କିଛି ଲାଞ୍ଚ ଦେବା ଆଉ ଆମର ଭାଗ୍ୟକୁ ପରିବର୍ତ୍ତନ କରିକି ଆମେ ସୁଖରେ ରହିବା। ଏଇଟା ଉଭୟଙ୍କ ପାଇଁ, ଆଷ୍ଟ୍ରୋଲୋଜରଙ୍କ ପାଇଁ ବି ଆମେ ଜାଣି ରଖିବା ଦରକାର, ସାଧାରଣ ଜନତା ସମାଜରେ ମଧ୍ୟ ଜାଣି ରଖିବା ଦରକାର। ସାଧାରଣ ଜନତା ବି ଆଷ୍ଟ୍ରୋଲୋଜର ମାନଙ୍କୁ ବହୁତ ହଇରାଣ କରନ୍ତି, ସତ୍ୟ ଶୁଣିବାକୁ ଚାହାନ୍ତିନି। ଆଷ୍ଟ୍ରୋଲୋଜର ବାଧ୍ୟ ହୋଇ ମିଛ କହେ, ମନ ଖୁସି କରିବା ପାଇଁ କହିବ, ତାପରେ ହବନି, ପୁଣି କମ୍ପ୍ଲେନ ସେମାନେ କରିବେ, ପ୍ରତିକାର ମୁଦି ଏମିତି କହିକି ବାଧ୍ୟ କରିବେ। ଆଷ୍ଟ୍ରୋଲୋଜିରେ ବି ବହୁତ ସମୟରେ ଲୋକମାନେ ବି ହଇରାଣ କରନ୍ତି ସାଧାରଣ ଜନତାକୁ। ଯେତେବେଳେ ଆମେ ଆଷ୍ଟ୍ରୋଲୋଜର ପାଖକୁ ଯାଉ, ସେତେବେଳେ ଆମେ ସତ୍ୟ ଶୁଣିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଯିବା ଉଚିତ। ଏବେ ଆମେ ଷଷ୍ଠ ବିଷୟଟି ହେଲା, ଆମେ ଏଠି ଚେଷ୍ଟା କରିବା ଯେତେ ସମ୍ଭବ ସତ୍ୟକୁ ଜାଣିବା ପାଇଁ, ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ସତ୍ୟକୁ ଜାଣିବା ପାଇଁ ପ୍ରଶ୍ନ ଉତ୍ତର କରି। ଆମେ କୌଣସି କମେଣ୍ଟ, ଆମେ ଭିଡ଼ିଓଟି ଦେଲା ପରେ କମେଣ୍ଟ ଆଶା କରୁଛୁ, କ୍ୱେଶ୍ଚେନ୍ ଆନ୍ସର ନହେଲେ ସତ୍ୟଟା ପାଇବାର ସମ୍ଭାବନା କମିଯିବ। ଯେତେ ସମ୍ଭବ କ୍ୱେଶ୍ଚେନ୍ ଆନ୍ସର ଆପଣ କମେଣ୍ଟରେ ଦିଅନ୍ତୁ, ଫୋନ୍ କରିକି ପଚାରି ପାରନ୍ତି, ଏନି କଣ୍ଟାକ୍ଟ ମିଡ଼ିୟମରେ ଚାହିଁଲେ କଣ୍ଟାକ୍ଟ କରିପାରନ୍ତି, କିନ୍ତୁ ପ୍ରଶ୍ନ ହେବା ନିଶ୍ଚିତ ଦରକାର। ଯେ ପର୍ଯ୍ୟନ୍ତ ପ୍ରଶ୍ନ ଆସିନି ସେ ପର୍ଯ୍ୟନ୍ତ ଆମେ ସତ୍ୟକୁ ଖୋଜି ନାହାନ୍ତି। ଆମେ ଏଠି ସବୁବେଳେ ଚେଷ୍ଟା କରିବା ଦରକାର, ଆମ ସମସ୍ତଙ୍କର ଚେଷ୍ଟା ଏଇଥିପାଇଁ ହେବା ଦରକାର, କନଫ୍ୟୁଜନକୁ ଦୂର କରିବା, ସଂଶୟ ଦୂର କରିବା ଆମର ଅବଜେକ୍ଟିଭ ହେବା ଦରକାର, ଉଦ୍ଦେଶ୍ୟ ହେବା ଦରକାର। ଦ୍ୱିତୀୟ, ଅନ୍ଧବିଶ୍ୱାସକୁ ଦୂରେଇ ଦେବା। ଏ ଦୁଇଟା ଜିନିଷକୁ ଆମେ କରିବା। କେମିତି କରିବା? ଆମ ଇଣ୍ଟେଲେକ୍ଟ ଥ୍ରୁରେ କରିବା। କହିଦେଲେ ଜଣେ ବିଶ୍ୱାସ କରିବ, ମୁଁ କହୁଛି ବୋଲି ତମେ ମାନ କି ତମେ କହୁଛ ବୋଲି ମୁଁ ମାନେ, ସେମିତି ନୁହେଁ। ଆମେ ତାର୍କିକ ଦୃଷ୍ଟିକୋଣରେ ଯାଇକି ସଂଶୟକୁ ଦୂର କରିବାକୁ ଚେଷ୍ଟା କରିବା। ଯାହା ତାର୍କିକ ନୁହେଁ, ଯାହା ବୈଜ୍ଞାନିକ ନୁହେଁ, ଯାହା ଗାଣିତିକ ସୂତ୍ରରେ ନୁହେଁ, ଯାହା ଭାରତୀୟ ଦର୍ଶନରେ ଗ୍ରହଣ କରାହେଇନି, ତାହାକୁ ଆମେ କେବେ ଗ୍ରହଣ କରିବାନି। ତାକୁ ବରଂ ପ୍ରୟୋଗ କରିକି ସତ୍ୟକୁ ଖୋଜିବା, ସଂଶୟକୁ ଦୂର କରିବା। ଏସବୁ ବିଷୟ କହିବାର କାରଣ ଥିଲା, ଆମେ ସଦ୍ଗୁରୁଙ୍କୁ ବହୁତ ସମ୍ମାନ କରୁ। ପ୍ରଶ୍ନ ଆମର ସଦ୍ଗୁରୁଙ୍କ ପ୍ରତି ନଥିଲା, ପ୍ରଶ୍ନ ଥିଲା ଏମିତି ଅନେକ ପ୍ରଶ୍ନ, ଏମିତି କିଛି ଧାରଣା ସଦ୍ଗୁରୁ ଯେମିତି ଧରି ରଖିଛନ୍ତି ସେମିତି ବହୁତ ଲୋକଙ୍କ ମନରେ ମଧ୍ୟ ଥାଏ। ଆମେ ବହୁତ ସମୟରେ ଲୋକଙ୍କ ଠାରେ କଥାବାର୍ତ୍ତା ଚର୍ଚ୍ଚାରେ ଶୁଣିଛୁ। ତେଣୁକରି ସେଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଏଠି ଉଦାହରଣ ରୂପରେ ସଦ୍ଗୁରୁଙ୍କର ଭିଡ଼ିଓକୁ ଆମେ ନେଇଛୁ। ଆପଣ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ସୁବିଧା ସମୟ ପାଇକି ଦେଖନ୍ତୁ। ଇଂରାଜୀରେ ଯଦି ନିଜକୁ ସୁବିଧା ମନେ କରୁଛନ୍ତି, ତାହେଲେ ତାଙ୍କ ଭିଡ଼ିଓ ଗୁଡ଼ିକ ସାଧାରଣତଃ ଇଂରାଜୀରେ ଥାଏ, ତାହେଲେ ଆପଣ ଦେଖିକି ଶୁଣନ୍ତୁ ସେ କ'ଣ ଆଷ୍ଟ୍ରୋଲୋଜି ଉପରେ ପ୍ରଶ୍ନ କରିଛନ୍ତି, ତାଙ୍କ ଧାରଣା କ'ଣ ଅଛି। କାରଣ ସିଏ ଜଣେ ଆଧ୍ୟାତ୍ମିକବାଦୀ ଲୋକ। ଜଣେ ଆଧ୍ୟାତ୍ମିକବାଦୀ ଆଷ୍ଟ୍ରୋଲୋଜି ପ୍ରତି କ'ଣ ଧାରଣା ରଖେ, ସେଇଟା ମୁଁ ଏଠି କହିବାକୁ ଚାହୁଁଥିଲି। ସେଇଭଳି ଇଏ ଜଣେ ଗୋଟେ ଉଦାହରଣ ଆମେ ନେଇଛୁ। ଏଇଭଳି ଅନେକ, ମୋ ଦେଖିବାରେ ଅନେକ ଲୋକଙ୍କ ସହିତ ମୁଁ ମିଶିଛି, ସେମାନେ ଆଧ୍ୟାତ୍ମିକବାଦୀ, ତାଙ୍କ ମନରେ ଏଇଭଳି ବହୁତ ସାରା ପ୍ରଶ୍ନ ଥାଏ ଆଉ ଏଇଭଳି ବହୁତ ସାରା ଉତ୍ତର ମଧ୍ୟ ଥାଏ। ସେଗୁଡ଼ିକ ମଧ୍ୟ ମୋ ମନକୁ ଆନ୍ଦୋଳିତ କରିଥିଲା। ସେଥିପାଇଁ ମୁଁ ଦର୍ଶନ ଶାସ୍ତ୍ର ପ୍ରତି ଆଗ୍ରହୀ ହେଲି ଆଉ ସେ ଆଧ୍ୟାତ୍ମିକ ବିଦ୍ୟାଟାକୁ, ସେ ବିଷୟକୁ ବୁଝିବା ପାଇଁ ଚେଷ୍ଟା କଲି, ଯାହାଫଳରେ କି ଏଇ ସଂଶୟ ଗୁଡ଼ିକ ଆଷ୍ଟ୍ରୋଲୋଜିକି ରହିକି ଯେଉଁଗୁଡ଼ା ଥିଲା, ମୋ ମନରେ ବି ଏଇଭଳି ସଂଶୟ ଥିଲା। ସେ ସଂଶୟକୁ ଦୂର କରିବା ପାଇଁ ସେ ଆଧ୍ୟାତ୍ମିକର ମାର୍ଗ ଆଧ୍ୟାତ୍ମ ମାର୍ଗର ମୂଳ ହେଲା ଦର୍ଶନ, ହିନ୍ଦୁ ଦର୍ଶନ। ସେ ହିନ୍ଦୁ ଦର୍ଶନ ବା ବୈଦିକ ଦର୍ଶନକୁ ଅନୁସନ୍ଧାନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଜ୍ୟୋତିଷକୁ ପ୍ରବେଶ କରିବା ପୂର୍ବରୁ ଏ କେତେ ଗୁଡ଼ିଏ ଦ୍ୱନ୍ଦ୍ୱ, ଅନ୍ଧବିଶ୍ୱାସ, ତାର୍କିକ ଦୃଷ୍ଟିକୋଣରେ ବିଚାରକୁ ସୃଷ୍ଟି କରିବା ଆପଣଙ୍କ ମନରେ, ତାପରେ ଆମେ ଜ୍ୟୋତିଷଶାସ୍ତ୍ରକୁ ଯିବା। ଆଗାମୀ ଅଧ୍ୟାୟରେ ଆମେ ମଧ୍ୟ ଦର୍ଶନ, ଭାରତୀୟ ଦର୍ଶନ ବିଷୟରେ ବି କଥା ହେବା। ଧୈର୍ଯ୍ୟର ସହ ଶୁଣିଥିବାରୁ ଧନ୍ୟବାଦ।
ॐ धौ शान्ति अन्तरिक्षं शान्ति पृथिवी शान्तिराप्यः शान्तिरौषधयः शान्तिवनस्पतयः शान्ति विश्वदेवाः शान्ति ब्रह्मा शान्ति सर्वः शान्ति शान्तिरेव शान्ति सामा शान्तिरेधि। ॐ शान्ति शान्ति शान्तिः।